ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଇ ଚା ନିଅ, ହେଇଗଲାଣି।
ହଁ, ଦଲ ଦଲ ଦଲ। Good morning friends. Duty ବାହାରିବା ଟାଇମ୍ ହେଲାଣି। ମୁଁ ଟିକେ ରେଡ଼ି ହେଉଛି ଡ୍ୟୁଟି ପାଇଁ। ଚା ପିଇକି ଡ୍ୟୁଟି ବାହାରିବି।
ପହଞ୍ଚି ଫୋନ୍ କରିବ। ମୁଁ ବି ପ୍ରଣାମ କରିକି ଚା ପିଇ ସାରିଲିଣି। ଘର ତ ଇଏ ଡ୍ୟୁଟି ଯିବା ପୂର୍ବରୁ ଝାଡ଼ୁ ଝୁଡ଼ା ହେଇଯାଇଛି, ଖାଲି ଏତିକି ବାସନ ଅଛି, ମାଜି ଦେଇକି ଗାଧେଇବି। ମୋର ତ ଗାଧା ପାଧା କାମ ସାରି ପୂଜା ବି କରିସାରିଲିଣି। କଣ୍ଢେଇ ତାର ଉଠିକି ପଢ଼ୁଛି। ସିଏ ବ୍ରସ୍ କରିସାରିଲାଣି, କିନ୍ତୁ ବ୍ରେକଫାଷ୍ଟ କରିନି। ମୁଁ ବି ବ୍ରେକଫାଷ୍ଟ କରିନି। ବାବା, ଚାଲୁନ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟଟା କରିଦେବା ଚାଲେ, ତାପରେ ପୁଣି ମୁଁ ରୋଷେଇ କରିବି।
ଏବେ ଖାଇବିନି।
ତୁ ନ ଖାଇଲେ ଯାଇ ମୁଁ ବି ଖାଇପାରିବିନି।
ଖାଉନି ରହୁନି।
ସିଏ ତ ଏବେ ଖାଇବନି କହୁଛି। ସିଏ ଯେତେବେଳେ ଖାଇବ, ମୁଁ ବି ତାରି ସାଙ୍ଗରେ ଖାଇବି। ଏବେ ତ ସମୟ 11:30 ହେଇଗଲାଣି। ଭାତଟା ବସେଇ ଦେଇଛି, ଜଷ୍ଟ ଏବେ ଚାଉଳ ପକେଇଲି। ଭାତ ପାଣି ବସେଇକି ମୁଁ ପରିବା କାଟି ଦେଇଥିଲି। ଆଜି ଲଞ୍ଚରେ ମୁଁ ଛୁଙ୍କା ତରକାରୀ କରିବି ଆଉ କଲରା ଚିପ୍ସ କରିବି, ଫୁଲକୋବି ଆଳୁ ଭଜା। ଫୁଲକୋବି ଆଳୁ ଭଜା ଆଜି କରିବିନି, ଅଛି, ଖାଲି ଖାଇଲା ବେଳକୁ ଗରମ କରିଦେବି। ଛୁଙ୍କା ତରକାରୀ ପାଇଁ ମୁଁ ପରିବାରେ କାଟିଛି ବାଇଗଣ, କଞ୍ଚା କଦଳୀ, ସାରୁ ଆଉ ଆଳୁ। ଏ ତ କଲରା ଚିପ୍ସ ପାଇଁ କଲରାକୁ ଗୋଲ ଗୋଲ କାଟି ଦେଇଛି। ଆଉ କଲରାରେ ଏବେ ମୁଁ ଟିକେ ଲୁଣ ପକାଇ ଗୋଳେଇକି ଅଧଘଣ୍ଟା ଛାଡ଼ିଦେବି। ଏମିତି ଟିକେ ଲୁଣ ଗୋଳେଇକି ଛାଡ଼ିଦେଲେ କଲରାରୁ ଏକ୍ସଟ୍ରା ପାଣି ବି ବାହାରିଯିବ ଆଉ ଟିକେ ପିତା ଅଂଶ ବି କମିଯିବ। ଛୁଙ୍କା ତରକାରୀ ପାଇଁ ପାଣି ବସେଇକି ଲୁଣ ହଳଦୀ ଦେଇ ଦେଇଥିଲି। ପାଣି ତ ଗରମ ହେଇଗଲାଣି। ସବୁ ପରିବା ସେଥିରେ ଦେଇଦେବି ଏବେ। ଛୁଙ୍କା ତରକାରୀ ଆଉ ସନ୍ତୁଳା ଏକା ଭଳିଆ ହିଁ, କିନ୍ତୁ ସନ୍ତୁଳାରେ କ'ଣ ଆମେ ଭେଣ୍ଡି, ବୋଇତାଳୁ ଆଉ ଅନ୍ୟାନ୍ୟ ପରିବା ବି ଦିଅନ୍ତି, କିନ୍ତୁ ଛୁଙ୍କା ତରକାରୀ ମୁଁ ଯେଉଁ ପରିବା ସବୁ କାଟିଛି ସେଇ ପରିବା ହିଁ ଦିଆହୁଏ। ଆଉ ସନ୍ତୁଳାଟା କ'ଣ ଟିକେ ଜୁକ୍ ଜୁକ୍ ହେବ ଆଉ ଛୁଙ୍କା ତରକାରୀ ଟିକେ ଝୋଳ ଝୋଳ ରହିବ। ଏଇ ଛୁଙ୍କା ତରକାରୀରେ ଟିକେ ମୂଳା ବି ପକେଇଲେ ଭଲ ବାସ୍ନା ହୁଏ, କିନ୍ତୁ ଶୀତ ଦିନିଆ ମୂଳା ହେଲେ ତାର ଗୋଟେ ଭଲ ବାସ୍ନା। ଏବେ ଯେଉଁ ଅଦିନିଆ ମୂଳା, ତାର ବାସ୍ନାଟା ଭଲ ହେବନି। ପରିବା ସବୁ ତ ବଢ଼ିଆ ସେ ଫୁଟିଗଲାଣି। ଏଥିରେ 2ଟା ଟମାଟର ଏବେ ଦେଇଦେବି। ତରକାରୀଟା ବଘାରିବି, ସେଥିପାଇଁ କରେଇ ବସିକି ତେଲ ଦେଇଦେଲି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବି। ପିଆଜ ଦେଇଦେବି।
ପିଆଜ ତ ଅଧା ଅଧି ଭାଜି ହେଇଗଲାଣି। ଏବେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ଦେଇଦେବି। ରସୁଣ, କଞ୍ଚା ଲଙ୍କା, ପିଆଜ ଏସବୁ ମିଶେଇକି ଭାଜିଲେ ତା ବାସ୍ନାଟା ହିଁ ପୁରା ଅଲଗା ଲେବୁଲର, ତାର ନାକ ଫଟେଇଦେବ। ବାସ୍ନା ଯେମିତି, ଟେଷ୍ଟ ବି ସେମିତି ଲାଗେ। ଏସବୁ ତ ବଢ଼ିଆ ସେ ଭାଜି ହେଇଗଲାଣି। ତରକାରୀ ଯେଉଁ 2ଟା ଟମାଟର ସିଝେଇଥିଲେ, ଏବେ ସେଇଥିରେ ଦେଇଦେବି। ଏତେ ଛୋଟ ଛୋଟ ଧନିଆ ପତ୍ର ଯେ ଟିକେ ବାଛିବାକୁ ଟାଇମ୍ ଲାଗିବ। ଛୋଟ ଛୋଟ ଅଛି ସତ, କିନ୍ତୁ ବାସ୍ନା ବଢ଼ିଆ ହେଉଛି। ତରକାରୀ ତ ଆମର ହେଇଗଲା। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। କଲରା ଚିପ୍ସ ପାଇଁ ଯାହା ଯାହା ଦରକାର ଏଠି ସବୁ ମୁଁ ରେଡ଼ି କରିଦେଇଛି। କ'ଣ କ'ଣ ନେଇଛି ଆପଣମାନଙ୍କୁ ଟିକେ ପାଖରୁ ଦେଖାଇ ଦେଉଛି। ଲଙ୍କାଗୁଣ୍ଡ, ଲୁଣ। ଲୁଣ ଅଳ୍ପ ନେଇଛି, କାରଣ ଆଗରୁ ମୁଁ କଲରାରେ ଲୁଣ ଗୋଳେଇଥିଲି। ହଳଦୀ, ଟିକେ ସବଜି ମସଲା, ଆରାରୁଟ୍ ଆଉ ବେସନ। ଏସବୁକୁ ଏବେ କଲରାରେ ମୁଁ ଗୋଳେଇ ଦେବି। କଲରାରେ ସବୁ ଗୋଳେଇ ଗୋଳାଇକି ରଖିଦେବି। ଏବେ ତ ଛାଣିବିନି, ସିଏ ଆସିବା 10-15 ମିନିଟ୍ ଥିବ ଛାଣିବି, କାରଣ ପୁଅ ତ କଲରା ଖାଇବନି, ଖାଲି ଯା ଆମେ 2 ଜଣ ଖାଇବୁ। କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଇଛି। ସେ ତ କଲରା ଖାଇବନି, ସେଥିପାଇଁ ତାକୁ ଭଜା, ପାମ୍ପଡ଼ ଆଉ ତରକାରୀ ଦେଇଛି। ସେ ତରକାରୀରେ ବି ପରିବା ଖାଇବନି, ସେ ଖାଲି ଉପରୁ ଉପରୁ ଝୋଳ ଝୋଳ ଖାଇବ। କଣ୍ଢେଇ କିନ୍ତୁ ଏଇ ତରକାରୀ ଖାଏ। ତରକାରୀ ଫଳ ଖାଇବନି, ମାନେ ପରିବା ଖାଇବନି, କିନ୍ତୁ ଏଇ ଝୋଳ ତାକୁ ଭଲ ଲାଗେ ନା ବାବା? ଆଜି କେମିତି ହେଇଛି କିନ୍ତୁ? ସେମିତି ଯେମିତି କରେ ସେମିତି ହେଇଛି। ମୁଁ ପଚାରିବାରୁ କହିଲୁ ମାନେ ଠିକ୍ ହେଇନି।
ମୋ ଧ୍ୟାନ ନାହିଁ ନା।
ହଁ, ଟିକେ ଡିଷ୍ଟର୍ବ ଅଛି ମୋ କଣ୍ଢେଇ। କାଲି ତାର ଏକ୍ଜାମ୍ ଅଛି। ଏକ୍ଜାମ୍ ମାନେ ତା ଇନଷ୍ଟିଚ୍ୟୁଟ୍ରେ ଯେଉଁ 15 ଦିନକୁ ଥରେ ଏକ୍ଜାମ୍ଟା ହୁଏ, ସେଇ ଏକ୍ଜାମ୍। କଣ୍ଢେଇ ତ ଖାଇବାକୁ ଦେଇଦେଲେଣି, ଯାଏ କ'ଣ ଲୁଗାପଟା ଶୁଖିଗଲାଣି ତାକୁ ନେଇ ଆସେ। ବର୍ଷା ହେଉଛି ଯଦି ବହୁତ ଜୋର ବର୍ଷା, ନହେଲେ ଖରା ବି ହେଉଛି ଯେ ପୁରା କାଟୁଛି ଭୟଙ୍କର। ପଇସା ନେ, ଗାଡ଼ିରେ ତେଲ ପକେଇବୁ। ଦେଖିକି ଯିବ, ପହଞ୍ଚି ଫୋନ୍ କରିଦେବୁ ବାବା। ବହୁତ ଖରା ହେଉଛି। ପୁଅ ତ ତାର କୋଚିଂ ପାଇଁ ଗଲା। ଏବେ ତ 2ଟା ବାଜିବାକୁ 2 ମିନିଟ୍ ଅଛି। ସିଏ ବି ଆଉ 10-15 ମିନିଟ୍ ଭିତରେ ଆସିଯିବେ। ସେଥିପାଇଁ ଏବେ କଲରା ସବୁ ଛାଣୁଛି। ପୁଅ ଆଜି ଟିକେ ଜଲ୍ଦି ପଳେଇଲା ତା କୋଚିଂକୁ। ନର୍ମାଲି ସେ 3:30ରୁ 3:45ରେ ଯାଏ, କାରଣ ତା କ୍ଲାସ୍ 4ଟା ବେଳୁ ହିଁ ହୁଏ। କାଲି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାର ଅଛି ବୋଲିକି ଟିକେ ଜଲ୍ଦି ପଳେଇଲା। କଲରା ସବୁ ଛାଣି ହେଇଗଲା। ଏଇଟା ଲାଷ୍ଟ ଭାଡ଼ିଟା। କେତେ ସୁନ୍ଦର କ୍ରିସ୍ପି ହେଇଛି ପୁରା। ଖରା ବି ତେଜ ହେଉଛି। ସିଏ ତ ଆସିକି ଧୁଆ ଧୁଇ ହେଇସାରିଲାଣି। ଆମ 2 ଜଣ ପାଇଁ ଖାଇବା ବି ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଇଏ ହେଲା ଭାତ, କଲରା ଚିପ୍ସ, ଫୁଲକୋବି ଆଳୁ ଭଜା, ଆଳୁ ବାଇଗଣ ସାରୁ କଞ୍ଚା କଦଳୀର ଛୁଙ୍କା ତରକାରୀ, ଆମ୍ବ। ଏଟା ହେଲା ଶନିବାର ଲଞ୍ଚ। ଗରମ, ହଁ। ଶୀତ ଦିନେ ସିନା ରାନ୍ଧିଲେ ରାନ୍ଧୁ ରାନ୍ଧୁ ଥଣ୍ଡା ହେଇଯିବ। ଆଣିବି କି ଚାମଚଟେ?
ଚାମଚଟେ ଦରକାର।
ହଉ ହଉ, ନିଅ। ଏ ତରକାରୀ ତ ମୋତେ ବହୁତ ପସନ୍ଦ।
ମୋର ଏଇଟା ଫେଭରେଟ୍ ତରକାରୀ।
ହୁଁ, ଏଇଟା ସନ୍ତୁଳା ଭଳିଆ ହିଁ, ବଟ୍ ସନ୍ତୁଳାରେ ଆହୁରି ସବୁ ପରିବା ପଡ଼ିବ, ଏଥିରେ ପଡ଼ିବନି। ଆଉ ସେଇଟା ଟିକେ ଜୁକ୍ ଜୁକ୍ ହେବ, ଏଇଟା ଟିକେ ଝୋଳ ଭଳିଆ ହେବ।
ମତେ ଧୀରେ ଧୀରେ ଖାଇକି ଭଲ ଲାଗିଲା।
ହଁ, ନୂଆ ନୂଆ ଯେଉଁ କରୁଥିଲି ତମେ ଭଲ ପାଉନଥିଲ।
ବଢ଼ିଆ ଟେଷ୍ଟ।
ହଁ, ବାସ୍ନା ବି ଭଲ ହେଉଥିଲା। ଇଏ ତ ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗେ ଖାଇ ବସିବି। ଦେଖନ୍ତୁ, ଖାଇକି ଉଠିଲା ବେଳକୁ 3ଟା 20 ହେଇଗଲା। ଏ ସିଫ୍ଟରେ ଏମିତି ହିଁ ହୁଏ। ମାନେ ଅଇଁଠା ବି ପୋଛା ହେଇନି। ଆଜି କାହିଁ ଭାରି ଥକା ଲାଗିଲାଣି ପୁରା। ଏବେ ତ ସମୟ 4ଟା 25 ହେଇଗଲାଣି। ମୁଁ ଘର ଝାଡ଼ୁ କରୁଛି। ବାହାରେ ତ ବହୁତ ଜୋରେ ବର୍ଷା ସାଙ୍ଗରେ ଘଡ଼ଘଡ଼ି ହେଉଛି। ତେବେ ଯାହା ହଉ, ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।